ଲକଡାଉନ ଲାଗି ତ ସ୍କୁଲ କଲେଜ ଖୁଲବାର ନାଇଁ, ଧୀରେ ଧୀରେ ସବୁ ଛୁଟି ବଢ଼ତେଲ ଯାଉଛେ। ତ ଆଗକେ ଯେହେତୁ ମେଟ୍ରିକ ଏକ୍ଜାମ ଅଛେ, ତ କେନ୍ତା କରି ଛୁଆମାନେ ପାଠ ପଢୁଛନ୍, ତାଙ୍କର ନିକେ ଅନଲାଇନ୍ ପାଠ ପଢ଼ା ପହଞ୍ଚି ପାରୁଛେ କି ନାଇଁ, ସବୁ ପିଲାମାନଙ୍କର ଲାଗି ସୁବିଧା ହଉଛେ କି ନାଇଁ, ତ ସେ ବାବଦେ ଆଜିକା ଆମେ ଜାନ୍ମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ବରଗଡ଼ର ଜମୁଡାର ପଞ୍ଚାୟତ ହାଇସ୍କୁଲନୁ। ଆଗକେ ଛୁଆମାନଙ୍କର ଭବିଷ୍ୟତ କେନ୍ତା ରହିଛେ, ତ ସେ ବାବଦେ କଥା ଲାଗମା ସ୍କୁଲର ଶିକ୍ଷକମାନଙ୍କର ସାଙ୍ଗେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଏଛେନ୍ ଅଛନ୍ ବରଗଡ଼ ଜମୁଡାର ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଜ୍ଞା। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ନମସ୍କାର, ମୋର୍ ନାଁ ହଉଛେ ନୀଳମଣି ପୁରୋହିତ। ମୁଇଁ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛେ।
ତ ଏଇ ଲକଡାଉନ ତ ଦିନକୁ ଦିନ ବଢ଼ତେଲ ଯାଉଛେ, ତ ଆପଣ ଛୁଆମାନଙ୍କର ପାଠ ପଢ଼ା ବାବଦକେ କାଣା କହିବେ?
ଦେଖୁନ୍, କରୋନା ମହାମାରୀ ଯୋଗୁଁ ପ୍ରାୟ ମାର୍ଚ୍ଚ 17ରୁ ଆମର ସ୍କୁଲ ଗୁଡ଼ାକ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ପ୍ରାୟ ତାର ମାନେ 8.5 ମାସ ଖଣ୍ଡେ ହେଇଗଲା ସ୍କୁଲ ବନ୍ଦ ଅଛି। ଯେତେବେଲେ ସ୍କୁଲ ମାର୍ଚ୍ଚ 17ରେ ବନ୍ଦ ହେଲା, ସେତେବେଲେ ଇହାଦେ ଯେନ୍ ପିଲାମାନେ ନବମ ଶ୍ରେଣୀରେ ପଢ଼ୁଛନ୍, ସେମାନେ ବାର୍ଷିକ ପରୀକ୍ଷା ଦେଇଥିଲେ। ପରୀକ୍ଷା ବି ସବୁ ନାଇଁ ହେଇଥାଇ, ଅଧା ହେଇଥିଲା, 5ଟା ପେପର ହେଇଥିଲା। ତାପରେ କରୋନା ମହାମାରୀ ଯୋଗୁଁ ସ୍କୁଲ ଲକଡାଉନ୍ ହେଇଗଲା, ଛୁଟି ହେଇଗଲା, ସାରା ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିଲା। ତାରପରେ ମେ ମାସରେ ସରକାର ଚିଠି ଗୋଟେ କଲେ ଯେ ଯେନ୍ ପିଲାମାନେ ନବମ ଶ୍ରେଣୀର ପରୀକ୍ଷା ପତ୍ର ଦେଇଛନ୍, ତାହାକୁ କ୍ରାଇଟେରିଆଟେ ଦେଇକିରି ପାସ୍ କରବାର୍ ଲାଗି କହିଲେ। ସେ ଭିତରୁ ଆମେ କିଛି ପିଲାକେ ପାସ୍ କରାଲୁ, କିଛି ପିଲାକେ ଆମେ ଫେଲ୍ କରାଲୁ। ତାପରେ ଆମେ ଜୁନ୍ ମାସରେ ନବମ ଶ୍ରେଣୀ ଲାଗି ନାଁ ଲେଖାବାର ଲାଗି ବି କହିଲେ, ଆମେ ନାଁ ବି ଲେଖାଲୁ। କିନ୍ତୁ ନବମ ଶ୍ରେଣୀର ପିଲା ନାଁ ଲେଖାଲା ପରେ ବି ଅଦ୍ୟାବଧି ସ୍କୁଲକେ ନାଇଁ ଆସବାର୍ ତେଲ୍। ଦଶମ ଶ୍ରେଣୀର ବି ପିଲାମାନେ ରିଜଲ୍ଟ ବାହାରିଛେ, ପାସ୍ କରିଛନ୍, କିନ୍ତୁ ଅଦ୍ୟାବଧି ସେମାନେ ସ୍କୁଲକେ ନାଇଁ ଆସବାର୍ ତେଲ୍। ଖାଲି ଆମର୍ ଅନଲାଇନ୍ରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସରକାରଙ୍କ ଯାହା ନିର୍ଦ୍ଦେଶ ପାଠ ପଢ଼ା ଚାଲିଛି।
ତ ଆପଣ ଯେନ୍ କହିଲେ ଯେନ୍ ଅନଲାଇନ୍ ପାଠ ପଢ଼ାଟା ଚାଲିଛେ, ତ ଏଇଟା ସବୁ ପିଲାମାନଙ୍କର ଲାଗି ସୁବିଧା ହଉଛେ କି ନାଇଁ?
ଶୁନୁନ୍, ଇ ଅନଲାଇନ୍ ପାଠ ପଢ଼ା କଥା ଆପଣ କହୁଛନ୍, ଅନଲାଇନ୍ ପାଠ ପଢ଼ାଟା ମୋର୍ ମତରେ ପ୍ରାୟତଃ ଆଡ଼ଭାନ୍ସଡ ଯାହାର ପରିବାର ସ୍ୱଚ୍ଛଳବାନ, ଟାଉନରେ ନେଟୱାର୍କ ସମସ୍ୟା କିଛି ନାଇଁନ, ତାକର୍ ଲାଗି ସମ୍ଭବ ହେ। ଏଇଟା ହେଉଛି ଆମର ସହର ଉପକଣ୍ଠ ସ୍କୁଲ। ପ୍ରାୟ ଆମର ଏଇ ଗାଁର ବେଶୀ ଚାଷୀ ପରିବାର ଅଛନ୍, ଲେବର କ୍ଲାସ୍ ଲୋକମାନେ ବି ଅଛନ୍, ଯାହାକି କି ଆଣ୍ଡ୍ରଏଡ଼ ସେଟ୍ ଗୋଟେ କିଣିବାରଟା ପ୍ରାୟ କଡ଼ା କହିଲେ ଚଲେ। ତ ଆମର ସ୍କୁଲରେ ଯେନ୍ ଦଶମ ଶ୍ରେଣୀରେ ଅଛନ୍ ପ୍ରାୟ 66ଟା ଖଣ୍ଡେ ପିଲା, ଆଜି ପର୍ଯ୍ୟନ୍ତ ଆମେ ଦେଖବାର୍କେ ପାଇଛୁ ଯେ ମାତ୍ର 42ଟା ପିଲା। ପହଲା ଯେତେବେଳେ ଆରମ୍ଭ କରାଗଲା ଅନଲାଇନ୍ କ୍ଲାସ୍, 20-21ଟା ପିଲାର ମାତ୍ର ଆଣ୍ଡ୍ରଏଡ଼ ସେଟ୍ ଥିଲା। ବର୍ତ୍ତମାନ 42ଟା ମାତ୍ର ପିଲାର ଆଣ୍ଡ୍ରଏଡ଼ ସେଟ୍ ଅଛେ। ବାକି 24ଟା ପିଲା ବର୍ତ୍ତମାନ ତକ୍ ବି ଅନଲାଇନ୍ ପାଠ ପଢ଼ା ଆମର ସ୍କୁଲର ବଞ୍ଚିତ ଅଛନ୍ ତେଲ୍, କାରଣ ତାକର୍ନୁ ଆଣ୍ଡ୍ରଏଡ଼ ସେଟ୍ ନାଇଁନ।
ତ ଏବେ ତ ସ୍କୁଲ ସବୁ ଛୁଟି ଅଛି, ଆଗକେ ଆଉ ଖୁଲବା କି ନାଇଁ ଯିବେ ସେଟା ବି ଜଣା ନାଇଁନ। ତ ଆଗକେ ଯେନ୍ ଛୁଆମାନେ ଯେନ୍ ଏକ୍ଜାମ ଦେବେ, ତ ତାଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସେମ୍ବର 31 ତକ୍ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସ୍କୁଲକେ ବନ୍ଦ ରଖିଛନ୍। ଯଦି ଖୋଲବା, ଜାନୁଆରୀ ମାସରେ ଖୋଲବାର ସମ୍ଭାବନା ଅଛି। କିନ୍ତୁ ଇ ଭିତରେ ଯେନ୍ 8-9 ମାସ ପଲେଇଗଲାନ, ଏଇଟା ହେଉଛି ଛାତ୍ରଛାତ୍ରୀଙ୍କର ମୂଲ୍ୟବାନ ବର୍ଷ। ଆମେ ତାହାକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠଶାଠ ପଢ଼େଇଛୁଁ। ଆମେ ଆମ ଟିଚରମାନଙ୍କର ଭିତରେ ଗ୍ରୁପ୍ ଗ୍ରୁପ୍ ଭାଗ କରିକିରି ଆଡଲ୍ଟ ଏଜୁକେସନ୍ ନେଇକିରି ଛୁଆମାନଙ୍କୁ ଆମେ ଶିକ୍ଷକମାନଙ୍କୁ ଘର ଘର ଯାଇକିରି ପଢ଼ବାର୍ ଲାଗି ବି ବାର୍ତ୍ତା ଆମେ ଦେଇଛୁଁ। କିନ୍ତୁ ଛୁଆ ଆମର ଯେହେତୁ ଏଇଟା ଟିକେ କଲ୍ଟିଭେଟେଡ୍ ଏରିଆ, ହେତ୍କି ତାନେ ଗାର୍ଡ଼ିଆନ୍ କନସିୟସନେସ୍ ନାଇଁନ ଛୁଆଙ୍କର ପଢ଼ା ପ୍ରତି। ଆମେ ଶିକ୍ଷକମାନେ ବି ଘର ଘର ଯାଉଛୁଁ, ଛୁଆମାନଙ୍କୁ ଆମେ ପଢ଼ବାର୍ ଲାଗି ସଚେତନ କରୁଛୁ, ଗାର୍ଡ଼ିଆନ୍ମାନଙ୍କୁ ବି ସଚେତନ କରୁଛୁ। ଆଉ ସରକାର ଉପରେ ଆମେ ଏଇଟା ବି ଦାବି କରୁଛୁଁ ଯେ ଆମକୁ ତମେ ମିନିମମ୍ 3-4 ମାସ ଅଫଲାଇନ୍ କ୍ଲାସ୍ ଦେବାର ସୁଯୋଗ ଦଉ। ଯଦି ବି ଜାନୁଆରୀ ମାସରେ ସ୍କୁଲ ଖୋଲେ, କମ୍ ସେ କମ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ଆମକୁ ପଢ଼ବାର୍ ଲାଗି ଯଦି ଆପଣ ଆମକୁ ସ୍କୋପ୍ ଦେବେ, ତାହେଲେ ପରୀକ୍ଷା ଯଦି ମେ ମାସରେ ବି ହେବା, ଆମେ ଠିକ୍ ଛୁଆର ଯେନ୍ ଭବିଷ୍ୟତଟା ଭରପାଇ କରବାର କଥା ଆମେ କରିପାରୁ ବୋଲି ଆମେ ଆଶା କରୁଛୁଁ। ଆପଣମାନଙ୍କର ଜରିଆରେ ଅନୁରୋଧ କର୍ମି ଯେ ସେମାନେ ଘରେ ଡେଲି ନ୍ୟୁଜ୍ ପେପର ସମ୍ବାଦରେ ଆଉ କିଛିରେ ପଢ଼ା ଶିକ୍ଷା ପେଜ୍ ମାନେ ବି ଅଛେ। ଜି ଓଡ଼ିଆ ନ୍ୟୁଜ୍ରେ ଓଷ୍ଟା କାର୍ଯ୍ୟକ୍ରମର ଗୋଟେ କ୍ଲାସ୍ ଡେଲି 12ରୁ 1 ଦିଆହେଉଛେ। ତାପରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅଛେ, ଡିଡି ଓଡ଼ିଆରେ ପଢ଼ା ମାନେ ଚାଲୁଛେ। ସେସବୁକେ ନିଶ୍ଚିତ ଭାବରେ ଦେଖୁନ୍, ପଢ଼ୁନ୍, ଆଉ ଯଦି ବି କିଛି ଡାଉଟ୍ ଲାଗୁଛେ, ସେମାନେ ଆମକୁ ପଚରଉନ୍ ଅନଲାଇନ୍ ମାଧ୍ୟମରେ।
ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ କେଦାରନାଥ ପ୍ରଧାନ।
ତ ଆପଣ ଏଇ ସ୍କୁଲରେ କାଣା ପଢ଼ାସନ୍?
ମୁଁ ସ୍କୁଲରେ ଇଂରାଜୀ ପଢ଼ାସି।
ତ ଆମକୁ ତ ପ୍ରଧାନ ଶିକ୍ଷକ ଆଜ୍ଞା କହିଲେ କି ଇନୁ ଅନଲାଇନ୍ ପାଠ ପଢ଼ା ହଉଛେ, ସେଟା ବେଶୀ ଛୁଆମାନଙ୍କର ଲାଗି ପହଞ୍ଚି ନାଇଁ ପାରବାର୍। ତ ସେତାର ବାବଦେ ଆପଣଙ୍କର ଅନୁଭୂତି କାଣା ରହିଛେ?
ନାଇଁ, ଅନଲାଇନ୍ ପାଠପଢ଼ା ତ ହେଉଛି, ଯେହେତୁ ପିଲାମାନେ ଲକଡାଉନ୍ ଲାଗି ନା ଆସିପାରି। କିନ୍ତୁ ଏଇଟା କହିବି ମୁଇଁ ଯେ ସେଟା ତାମାନେ ବିକଳ୍ପ ନୁହେଁ।
ଅଫଲାଇନ୍ରେ ପିଲାମାନେ ଯେତ୍କି ବୁଝିପାରବେ, ଅନଲାଇନ୍ରେ ହେତ୍କି ବୁଝି ନାଇଁ ପାରନ୍।
ତ ଆଜ୍ଞା, ଏଇ ଯେନ୍ ଲକଡାଉନ୍ ପରେ ତ ଲକଡାଉନ୍ ହେଇ ବସିଛେ, ତ ଇଥର ଯେନ୍ ମେଟ୍ରିକ୍ ଛୁଆମାନେ ଯେନ୍ ଏକ୍ଜାମ୍ ଦେବେ, ତ ତାଙ୍କର ଭବିଷ୍ୟତ ଆପଣ କାଣା ଦେଖୁଛନ୍?
ଦେଖୁନ୍, ସେଟା କାଁ କର୍ମା, ମହାମାରୀ ପ୍ରକୋପରେ ସେମାନେ ପଡ଼ିଗଲେ, ତାଙ୍କର ଦୁର୍ଭାଗ୍ୟ ବୋଲିକି କହେମା, ଅନ୍ୟ କିଛି ନାଇଁନ। ସେମାନେ ବହୁତ କିଛି ଲସ୍ କଲେ, ଯେନ୍ଟାକି ତାମାନେ ଆଉ ବୋଧେ ପୂରଣ କରାଯାଇ ନାଇପାରେ। ସରକାର ଯେତେ ଯାଏଁ ଜାଣା ବ୍ୟବସ୍ଥା କରୁନ୍ ବି, ତାଙ୍କର ଯେନ୍ କ୍ଷତି ହେଲା, ସେ କ୍ଷତିର ଭରପାଇ ମୋର୍ ମତରେ କିଛି ନାଇନ ଆଉ।
ତ ଆମେ ଆଜି ଆସିଥିଲେ ବରଗଡ଼ର ଜମୁଡାର ପଞ୍ଚାୟତ ହାଇସ୍କୁଲକେ। ତ ଆମେ ପ୍ରଧାନ ଶିକ୍ଷକ ଆଜ୍ଞା ଆଉ ସାର୍ମାନଙ୍କର ସାଙ୍ଗେ ବି କଥା ଲାଗଲେ। ତ ଅନଲାଇନ୍ ପାଠପଢ଼ା କେନ୍ତା ଚାଲିଛେ ଲକଡାଉନ୍ ଟାଇମ୍ରେ ଛୁଆମାନଙ୍କର, ତ ସେ ବାବଦେ ଆମେ ଜାଣିଲେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।